ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଆସନଟି ଥିଲା ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଧନୁରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଧନୁରାସନ। ଧୀରେ ଧୀରେ ଏବେ ଆମେ ଆମର ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଟିକେ ଚେଞ୍ଜ କରିଦେବା, ମୋଡ଼ିଦେବା ଆରପଟ ସାଇଡ଼କୁ। କିରଣ, ଏବେ ଆମେ କରିବା ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଧନୁରାସନ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ଆସୁଛୁ, ଆମେ ଏବେ ଧନୁରାସନର କିଛି ଭ୍ୟାରିଏସନ୍ କରୁଛେ, ଆମର ଯେଉଁଟାକି ମେରୁଦଣ୍ଡକୁ ଯେଉଁଟାକି ଷ୍ଟ୍ରଙ୍ଗ ରଖିବା ପାଇଁକି, ସ୍ଥିତିସ୍ଥାପକତାରେ ପରିଣତ କରିବା ପାଇଁକି। ପ୍ରଥମେ କିରଣ, ଏବେ ଆମେ ଟିକେ କରିଦେବା ଧନୁରାସନ। ଏଇ ଟାଇପ୍ର ଆମେ ଦୁଇ ଗୋଡ଼କୁ ଭାଙ୍ଗିଦେବା, ଦୁଇ ହାତ ସାହାଯ୍ୟରେ ଆମର ଯେଉଁଟାକି ଆଙ୍କେଲକୁ ଧରି ରଖିବା ଏବଂ ବା ଆମର ପାଦକୁ ବା ଗୋଇଠି ପାଖରେ ଆମର ହାତକୁ ରଖିବା। ଧନୁରାସନ ଟିକେ ଆମେ ପ୍ରଥମେ ପେଣ୍ଡୁଲମ୍ କରିବା। ଟୋଟାଲ ଆମର ଯଦି ତଳପେଟରେ କିଛି ଅସୁବିଧା ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଜମି ନଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ, ଅଣ୍ଟା ମଧ୍ୟ ବଙ୍କା ହୋଇନଥାଏ ଏବଂ ଯୌବନ ଶକ୍ତି ପ୍ରଗାଢ଼ ହୋଇଥାଏ। ତାପରେ ଧୀରେ ଧୀରେ ଆମର ଶରୀରକୁ ଲେଫ୍ଟକୁ ରାଇଟ୍ ଏବଂ ରାଇଟ୍କୁ ଲେଫ୍ଟକୁ ଆମେ ଟିକେ ମୋଡ଼ିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବେ ଆମେ ଟିକେ ରେଷ୍ଟ ନେବା ଜେଷ୍ଟିକାସନରେ। କିରଣ, ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିଦେବା, ଫୋର୍ ହେଡ଼୍କୁ ରଖିବା ଭୂମି ଉପରେ, ଟିକେ ରେଷ୍ଟ ନେବା ଜେଷ୍ଟିକାସନ। ଦୁଇ ହାତକୁ କ୍ରସ୍ କରି ଆମର ଯେଉଁଟାକି ମୁଣ୍ଡ ପଛପଟେ ରଖିବା, ବେକ ପଛପଟେ। ଜେଷ୍ଟିକାସନରୁ ଏବେ ଆମେ କିରଣ ଆସିବାହାରି ଆମର ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଧନୁରାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତ ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠାଇବା। ତାପରେ ଦୁଇ ଗୋଡ଼କୁ ଏବେ ଆମେ ଭାଙ୍ଗିଦେବା। ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଇନ୍ ଧନୁରାସନ। ଦୁଇ ହାତରୁ ଆମେ ଗୋଟେ ହାତକୁ ଏବେ ଆଣିବା ପଛପଟକୁ, ଡାହାଣ ହାତକୁ ଆଣିବା ପଛପଟକୁ, ବାମ ହାତକୁ ରଖିବା ଭୂମି ଉପରେ। ଦୁଇ ଗୋଡ଼କୁ ଭାଙ୍ଗି ଆମର ଦୁଇ ପାଦରେ ଆମର ଡାହାଣ ହାତର ପାପୁଲିକୁ ହୋଲ୍ଡ କରିକି ଧରିବା ଏବଂ ନିଜ ଆଡ଼କୁ ଟାଣିବା। ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଇନ୍ ଧନୁରାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଧୀରେ ଧୀରେ ମସ୍ତିଷ୍କକୁ ଉପରକୁ ଉଠାଇବା। ଯେତେବେଳେ ଆମେ ଉପରକୁ ମସ୍ତିଷ୍କକୁ ଉଠାଉଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ କିଛି ସମୟ ହୋଲ୍ଡ କରିକି ରହିସାରିଲା ପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଦର୍ଶକ ବନ୍ଧୁ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ପୋଜିସନକୁ ଚେଞ୍ଜ କରିବା। ଠିକ୍ ସେଇଭଳି ଡାହାଣ ହାତକୁ ରଖିବା ଭୂମି ଉପରେ ଏବଂ ଆମର ବାମ ହାତ ସାହାଯ୍ୟରେ ଆମର ଦୁଇ ଗୋଡ଼ର ପାଦକୁ ଧରି ରଖିବା। ଆଣ୍ଠୁ ତ ଭାଙ୍ଗିଲେ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିଲେ। ବଡି ଯଦି ଇନବାଲାନ୍ସ ହେଉଛି, ତାକୁ ବାଲାନ୍ସରେ ଆଣିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ମସ୍ତିଷ୍କକୁ ଉପରକୁ ଉଠାଇବା, ଗଳାକୁ ଉପରକୁ ଉଠାଇବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ନଜର ରଖିବା, ମାନେ ଏଥିରେ ଆମେ ଆମର ଶ୍ୱାସକୁ ଭିତରେ ହୋଲ୍ଡ କରିକି ରଖିବା ପ୍ରାଣବାୟୁକୁ। ତାପରେ ଧୀରେ ଧୀରେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଧନୁରାସନ। ଧୀରେ ଧୀରେ କିରଣ, ତୁମେ ମଧ୍ୟ ଆସନଟିକୁ ଆରାମସେ କରିପାରିବ। ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ତ କରିକି ଆମେ ଦେଖେଇଲେ ଯେଉଁଟାକି ଧନୁରାସନ। ତାପରେ ଏବେ ଆମେ କରୁଛେ ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଧନୁରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ଆସନଟିକୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିସ୍ଥାପକତାରେ ପରିଣତ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚୟ ପକ୍ଷରେ ଯୋଗର ମାଧ୍ୟମ ହେଉଛି ଆମର ମନ, ଶରୀର, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିପାରିବା। ଏବଂ ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯାହାଫଳରେ ଆମେ ଆମର ଶରୀରକୁ ଚିରସ୍ଥାୟୀ, ସୌନ୍ଦର୍ଯ୍ୟମୟ ଏବଂ ସ୍ୱାଭାବିକ ରଖିପାରିବା। ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରିବେ, ତ ନିଶ୍ଚିତ ପକ୍ଷରେ ଆମର ଶରୀରକୁ ନିରୋଗ ରଖିବା ପାଇଁକି ଏକ ସରଳ ଏବଂ ପ୍ରାକୃତିକ ଉପାୟ। ଏଥିରେ ହିମୋଗ୍ଲୋବିନ୍ର ପରିମାଣ ମଧ୍ୟ ଠିକ୍ ରହିଥାଏ ଏବଂ ଶରୀରରେ କୋଲେଷ୍ଟ୍ରଲର ପରିମାଣ ମଧ୍ୟ ଠିକ୍ ରହିଥାଏ, ରକ୍ତହୀନତା ହୋଇନଥାଏ, ହରମୋନର ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ମନ ମଧ୍ୟରେ ଦୃଢ଼ ଆତ୍ମବଳ, ଦୃଢ଼ ଆତ୍ମବିଶ୍ୱାସ, ଯେଉଁଟାକି ପ୍ରଗାଢ଼ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଖଞ୍ଜାରେ ଥିବା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ବିଭିନ୍ନ ପ୍ରକାର ବ୍ୟଥାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ରକାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପିଠି, ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରି କଠିନ କରିଥାଏ। ଯେହେତୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କଠିନରୁ ଧୀରେ ଧୀରେ ହାଲକା ହୋଇଥାଏ, ଆପଣଙ୍କର ଶରୀର ଫୁଲ ଭଳି କୋମଳ ହୋଇଥାଏ, ଶରୀରକୁ କାନ୍ତିମୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରରେ ଥିବା ଯେଉଁଟାକି ବ୍ୟାପ୍ତ ବିଷକ୍ରିୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ, ଅନାବଶ୍ୟକ ପଦାର୍ଥକୁ ଶରୀରରୁ ବାହାର କରିଦେଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶାରୀରିକ ମୁଦ୍ରା ଗୁଡ଼ିକ ମଧ୍ୟ ଠିକ୍ ରହିଥାଏ। ଶୋଇବାର ତ୍ରୁଟିପୂର୍ଣ୍ଣ ସ୍ଥିତି, ବସିବାର ତ୍ରୁଟିପୂର୍ଣ୍ଣ ସ୍ଥିତି ଏବଂ ଛିଡ଼ା ହେବାର ତ୍ରୁଟିପୂର୍ଣ୍ଣ ସ୍ଥିତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଏବଂ ଏହି ଆସନ ଗୁଡ଼ିକ ମାଧ୍ୟମରେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ଯେଉଁଟାକି ନିଷ୍କ୍ରିୟ ଅଙ୍ଗ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିପାରିବେ। ଏବଂ ଏହା ବ୍ୟତୀତ ପେଟର ଅନ୍ତଃସ୍ଥଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ମନ୍ଦାଗ୍ନି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ହୋଇନଥାଏ, କଷ୍ଟ ହୋଇନଥାଏ। ମେରୁଦଣ୍ଡ ଏବଂ ତା'ର ଆଖପାର୍ଶ୍ୱରେ ଥିବା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ମେରୁଦଣ୍ଡର ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ମନ ମଧ୍ୟରେ ସାହସ, ଉତ୍ସାହ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଯେଉଁ ଶରୀରର ବିଭିନ୍ନ ଅଂଶଗୁଡ଼ିକ ରୋଗାକ୍ରାନ୍ତ ଅବସ୍ଥାରେ ଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ ଏବଂ ମାନବ ଠିକ୍ ଭାବରେ ଜୀବନ ଅତିବାହିତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ କିରଣଠୁ ଦେଖି ଏ ଆସନଟି କରିପାରିବେ, ଏକ ହସ୍ତ ଦି ପାଦାଙ୍ଗୁଷ୍ଠାସନ ଧନୁରାସନ, ଏହି ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିବା ବ୍ୟତୀତ ଆମର ମେରୁଦଣ୍ଡକୁ ସ୍ଥିତିସ୍ଥାପକତାରେ ପୂରଣ କରିପାରିବା, ପରିଣତ କରିପାରିବା ଏବଂ ଶରୀରକୁ ସମ୍ପୂର୍ଣ୍ଣ କାନ୍ତିମୟ ଏବଂ କୋମଳ, ଯେଉଁଟାକି ଫୁଲ ଭଳି ହାଲକା ରଖିପାରିବା। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ମେରୁଦଣ୍ଡକୁ ଶକ୍ତିଶାଳୀ କରିବା ପାଇଁକି, ରୋଗଶୂନ୍ୟ କରିବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।